ହେଲା।
ଏ ରାଜା ମାନେ ଆଉ ସହ୍ୟ କରିପାରିଲେନି।
ନା ନା।
ନା।
ଗଣ୍ଡଗୋଳ କରିବା।
ଆଜ୍ଞା।
ଯେତେବେଳେ ଗଣ୍ଡଗୋଳ କଲେ, ବ୍ରାହ୍ମଣ କଣ ଏକା ଥିଲେ କି?
ହଁ।
ନାଇଁ ନାଇଁ।
ଆଉ ଚାରି ଜଣ ଭାଇ ବସୁଥିଲେ ବ୍ରାହ୍ମଣଙ୍କର।
ବାସ୍ ବାସ୍।
କଥାରେ ଅଛି ପରା।
କଣ ହେଲା?
ଦାଣ୍ଡେ କଳି କରିବାକୁ ଇଚ୍ଛା ଥିଲେ ସଙ୍ଗେ ଥିବ
ଭାଇ ଭାଇ।
କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ
ଷଣ୍ଢ। ଗାଈ।
କ୍ଷୀର ଖାଇବାକୁ ଇଚ୍ଛା ଥିଲେ ଘରେ ଥିବ ଗାଈ।
ହ୍ୟାଲୋ ମା।
ଆଜ୍ଞା।
କାଲି ତ ବଡ଼ମ୍ବା ଯାଇଥିଲୁ, ଯୋଉ ବାଗଧରା ଛକରେ ଜଳଖିଆ କଲ, ସେ ଯୋଉ ଡେଙ୍ଗାରା ବୋଲୁଥିଲା କଣ?
ଜର୍ସି ଗାଈ।
ହରେ ଜର୍ସି ଗାରେ ଏଡ଼େ ଚୂଳ।
ହରେ ଜର୍ସି ଗାଈ ସେଗୁଡା ନୁହଁ ଝିଅ।
ଆଉ?
ଏରା ହରିୟାଣା ଗାଈ କହିବୁ ନା, ଜର୍ସି ଗାଈ ତ ପଣ୍ଡା କାନ୍ଧିଆ ଗୁଡାକ ତୁ ବୁଝିଲୁ, ଭଲ ଦେଖୁଛୁ।
ରାଜା ମାନେ ଗଣ୍ଡଗୋଳ କଲେ।
ଆଜ୍ଞା।
ବ୍ରାହ୍ମଣଙ୍କର ଉଠିଲେ ଚାରି ଜଣ ଭାଇ।
ହଁ।
ପାଞ୍ଚ ଜଣ ଭାଇ ମିଶିଗଲେ, ପାଞ୍ଚ ଜଣ ବ୍ରାହ୍ମଣ ବା ପାଞ୍ଚ ଭାଇ।
ଆଜ୍ଞା ଆଜ୍ଞା।
ରାଜାଙ୍କ ସହିତ ଏମିତି ଯୁଦ୍ଧ କଲେ, ସବୁ ରାଜପୁତ୍ର ମାନେ ପରାସ୍ତ ହେଲେ।
ଟାଣା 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 ଟାଣା
ବଡ ମ୍ୟୁଜିସିଆନ।
ବାহ।
ସବୁ ମ୍ୟୁଜିକ ଗୁଡାକ ତମେ ମନେ ରଖିଛ ଆଉ।
ଟାଣା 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 ଟାଣା।
ଆহ, ସବୁ ତ ଜଣା ଆଉ।
ସବୁ ସବୁ। ଆଉ କଣ?
ତପେଇ ତପେଇ ତୋତେ ଦଶା କିଏ ଦେଲା ତପେଇ?
ଯୁଦ୍ଧ ସମୟରେ
ହେ ହେ।
କହ ତପେଇ।
ପିଲାମାନେ କହିଲେ ଇଏ କଣ? ଇଏ କଣ କହିପାରିବ? ଏମିତି ଏମିତି କରି କହିଲେ।
ଜାଣିନି।
କଣ ଇଏ ଜାଣିଛ?
ନା।
ନା।
ଏଟା ସେତେବେଳେ କଣ୍ଢେଇ ନାଚ।
ଆଚ୍ଛା, ଆଉ ଟିକେ ବଡ ବଡ ପିଲାମାନେ ଅଛନ୍ତି, କହିପାରିବେ କଣ?
ସିଏ
ଦେଖିଛ? ଦେଖିନା?
ନାଇଁ, ଦେଖିଦବ ନାଇଁ, ଦେଖିବ 50 ବର୍ଷ ଦେଖିବ।
ହଁ, ଇଏ ହଉଛି କଣ୍ଢେଇ ନାଚ।
ହେ ମଉସା।
ନାଇଁ, ସାଇରେନ୍ ବାଜିଲା, ବନ୍ଦ ହବ ଥର।
ବାସ୍, ବନ୍ଦ ହବ ତ ଆଉ।
ପୁରା ବନ୍ଦ ହବ। ନାଇଁ, କମ୍ପାନୀ ତ ସାଇରେନ୍ ବାଜିଲା, କମ୍ପାନୀ ବନ୍ଦ ଆଉ।
ଆଚ୍ଛା, ହଉ ଠିକ ଅଛି।
ବାহ।
ରାଜା ରାଜପୁତ୍ର ମାନେ ପରାସ୍ତ ହେଲେ।
ସଇଲା। ବାସ୍, ଭୋଗ କର।
ଦ୍ରୁପଦ ରାଜାଙ୍କଠୁ ବିଦାୟ ନେଇ ଦ୍ରୌପଦୀକୁ ଧରି ଆଗେଇ ଗଲେ।
ଭୋଗ କର ଥର। ବାସ୍।
ମହାଭାରତ ପ୍ରସଙ୍ଗକୁ ଏଇଠି ରଖିବା।
ହଁ।
ଯଜମାନଙ୍କର ମାନସିକ ପାଲା, ପୁଣି ପାଲାଟାଏ ହବ।
ବାସ୍ ବାସ୍, ଯା।
ପାଲାଟା ଆରମ୍ଭ କରିଦେବା। ଗୋଟେ ପଦ ଗାଅ।
ତୁମେ ତ ଶ୍ୟାମ ସୁନ୍ଦର
ବାह, ବାह।
ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ବାବା। ବାह। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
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 ଦୟଣା କିଣିଲା ମନ ତୁମର, ଦୟଣା
କିଣିଲା ମନ ତୁମର।
ତୁମେ ତ
ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ
ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ସୁଖେ ଦୁଃଖେ ପରା ଦଉଚ ହସି, ତୁଳସୀ ଚନ୍ଦନ ନାଉଛ ପଶି।
ସୁଖେ ଦୁଃଖେ ପରା ଦେଉଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
କାହାକୁ ଭାବୁଛ ହେ ଦବାକୁ ପଜ, ସେ ଲାଗି ଆଖିକୁ ନ ଆସେ ନିଦ।
କାହାକୁ ଭାବୁଛ ଦେବାକୁ ପଦ, ସେ ଲାଗି ଆଖିକୁ ନ ଆସେ ନିଦ।
ଭାବଦୀପେ ହୋଇ ସୌଦାଗର,
ଭାବେ ଦୀପ ହୋଇ ସୌଦାଗର,
ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର। ତୁମେ ତ ଶ୍ୟାମ ସୁନ୍ଦର
ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଶରଧା ଶେଖର ଜଗତ ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ଆଉ ପରମ କାରଣ ହେ କରୁଣା ସିନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ।
ବୁଝିବା ପାଇଁ କି ତୁଳସୀ ପଣ, ପାଖରୁ କରିଛ ହେ ରାଧା ବାରଣ।
ଆଉ ପାଖରୁ କରିଛ ହେ ରାଧା ବାରଣ, ପାଖରୁ କରିଛ ହେ ରାଧା ବାରଣ।
ମୁଁ ଜଣେ ଚରଣେ ଶରଣ ତୁମର,
ମୁଁ ଜଣେ ଚରଣେ ଶରଣ ତୁମର,
କାହିଁକି କରୁଛ ପ୍ରଭୁ ମୋତେ ହତାଦର, ପ୍ରଭୁ ମୋତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର
ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର, ତୁମେ ତ ଲବଣୀ ଚୋର।
ଧୀରେ।
ତ ଦାୟଦ ମୋର ଯୁବ ବନ୍ଧୁ, ରସାଳସା ଝୋସା ଭୂଷା ଆଶା ସମ୍ପଦ ସସର୍ଗ ସନ୍ଦିଗ୍ଧ ଏ ନାରାୟଣଙ୍କର ମଞ୍ଚାସୀନ ମୋର କୁନା କୁନି ପିଲାମାନେ।
କଷି କଷି ପଣ୍ଡିତ ହେରେକା।
ବାଇଶିରେ ଭୋଡ଼ଙ୍ଗା।
ହାଇ।
ଆରେ ହେରେକା ଗୋଟେ ଭାଷା? କୁନି କୁନି ପିଲାମାନେ କିମ୍ବା ଛୋଟ ଛୋଟ ପିଲାମାନେ କହୁନା, ତମର ଭୁଲ ହେଇଗଲା।
କେମିତି କଣ ହବ ଏବେ? ହଁ।
ବଡ ଭାଇ।
ହଁ।
ଦେଖିଲ ଭାଇ ମୋର କୋଉ ଭଳିଆ ଲିଭେଇଲେ?
କେମିତି?
ମୋର ଛୋଟ ଛୋଟ ପିଲାମାନେ ପ୍ରଥମ ଶ୍ରେଣୀ ପାଠ ଯୋଉ ଭଳିଆ ଲିଭାନ୍ତି ସିଲଟରେ ଲେଖିକି, ଭାଇ ମୋର ସେଇ ଭଳିଆ ଲିଭେଇଲେ।
ଆରେ ସିଏ ଜାଣୁଛି, ସିଏ ଜାଣୁଛି, ତୁ ଜାଣୁନୁ।
ପୁଣି ଛାପ ପକେଇକି ଲିଭେଉଛନ୍ତି।
ଜାଣିବ, ଜାଣିବ, ରହ।
ଜାଣିବ? ଓହୋ, ବଡ ଭାଇ କହିଲା ତ ଜାଣିବ।
ହର ଭାଇ, ଓଡ଼ିଶାର ସର୍ବଶ୍ରେଷ୍ଠ ସାଂସ୍କୃତିକ କଳା ହେଉଛି ପାଲା।
ଏ ପାଲା ହେଉଛି ଏକ ବିଦଗ୍ଧ କଳା।
ପାଲା ହେଉଛି ବିଦଗ୍ଧ କଳା ବା ଶ୍ରୁତି କାବ୍ୟ।
ହେଲା।
ପ୍ରାଚୁର୍ଯ୍ୟମାନ ପ୍ରାଚୁର୍ଯ୍ୟମୟ ଆର୍ଯ୍ୟ ସଂସ୍କୃତି ମର୍ଯ୍ୟାଦା ସମ୍ପନ୍ନ ଏ କଳାର ସମ୍ପୂର୍ଣ୍ଣ ବିଚାରଧାରା ଆଜ୍ଞା ଅନେକ ଦୂରରେ। ହେ ସଜନ, ଏ କୀର୍ତ୍ତିସ୍ତମ୍ଭ କଳାର ଅର୍ଥ କଣ କହିବା ପାଇଁ ବହୁ ଜ୍ଞାନୀମାନେ, ପଣ୍ଡିତ ବାଗଭୂଷଣ ବରେଣ୍ୟ ବରପୁତ୍ର ମାନେ ଯାହାର ଅର୍ଥ କରିବା ପାଇଁ ବହୁ ବର୍ଷ ଲାଗିଲେ ମଧ୍ୟ ଏ ଦିନହୀନ କିଞ୍ଚନ ଆପଣମାନଙ୍କର ବହୁମୂଲ୍ୟ ସମୟର ମୂଲ୍ୟାଙ୍କନ କିପରି କରିବ ତାହା ମୋର କଳ୍ପନାର
ହେଲେ ହେଲା ହେଇ।
ଆରେ ଭାଇ, ବିଭୁଙ୍କର ଦରବାର।
ହେଲା। ହଉ।
ଆଜି ହଉଛି ଦୋଳ ପୂର୍ଣ୍ଣମୀ।
ଦୋଳ ପୂର୍ଣ୍ଣିମା, ହଉ।
କହ୍ନେଇ ଯୋଗେ
ଦୋଳ ଯାତ୍ରା।
କୃଷ୍ଣ ଆକର୍ଷତି କୃଷ୍ଣ।
ହେଲା।
କହିବାର ତାତ୍ପର୍ଯ୍ୟ, ଲେଖିଲା, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ତାତ୍ପର୍ଯ୍ୟ।
କର୍ମଟି ସୁଖ ଦୁଃଖ ଦାତା
ବିଶ୍ୱ ସଂସାରେ ବଳବନ୍ତା।
କର୍ମ ହୋ ନାହିଁ ଆନନ୍ଦେବ
ହୋତା ତ କର୍ମ ପଦେ ସେବ।
କର୍ମ କରିବ କର୍ମ ତେଜି
ସ୍ୱାତିକେ ମୋର ପାଦେ ଭଜି।
କହିବା ତାତ୍ପର୍ଯ୍ୟ, ଈଶ୍ୱରମୟ ସୃଷ୍ଟିରେ ମନୁଷ୍ୟ ଜନ୍ମଗ୍ରହଣ କରିଛି, ସର୍ବାଦୌ ଦରକାର କର୍ମ।
କର୍ମ।
କହିବାର ତାତ୍ପର୍ଯ୍ୟ ବାୟକର କର୍ମ ବଜେଇଲେ ବାୟକ।
ବାଦ୍ୟ। ଠିକ ଠିକ।
ବାଦ୍ୟ ଖଣ୍ଡେ ପରିବେଷଣ କରିବା।
ହଉ ହେଲା।
ବାବା ଲେଖିଲେ ବକ୍ଷର ବ୍ରହ୍ମସ୍ୱରୂପଂ ପ୍ରଳୟ ଜ୍ୟୋତି ରୂପେଣ।
ହଁ।
ଦକ୍ଷର ଜନ୍ମିତା ଦେବୀ ଆଦ୍ୟ ପ୍ରକୃତି ରୂପିଣୀ।
ରୂପିଣୀ।
ବ୍ରହ୍ମରୂପ ଜାତ ଶବ୍ଦଂ ନାଦ ରୂପେଣ ଅମ୍ବିକା।
ଅମ୍ବିକା।
କ୍ଷରଦ ବ୍ରହ୍ମ ବିନ୍ଦୁ ସ୍ୟାତ ବାଦ୍ୟ ଦୋକ୍ଷର ସମ୍ଭୂତା।
ସମ୍ଭୂତା।
ବାବା।
ମାନେ ବାଦ୍ୟ ଦୋକ୍ଷର ସମ୍ଭୂତା।
ଏଇପଟୁ ଟିକେ କହ, ଏଇପଟେ କହ, କଣ କହିଲେ ତ?
ହଁ, କଣ ଗୋଟେ କହ, ନୃସିଂହାଷ୍ଟକ।